ଉମରକୋଟରେ କୋଭିଡ-19କୁ ଆଖି ଆଗରେ ରଖି ସମଦୂରତା ରକ୍ଷା କରି ବିଭିନ୍ନ ମସଜିଦରେ ଇଦ୍ ପର୍ବ ପାଳନ କରାଯାଇଛି। ଭାଇଚାରାର ସହର ଉମରକୋଟରେ ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରି ଇଦ୍ ପର୍ବକୁ ପାଳନ କରିଛନ୍ତି। ଲକଡାଉନକୁ ଦୃଷ୍ଟିରେ ରଖି ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିଛନ୍ତି।
ସମସ୍ତ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଉଛି। Happy Eid to everyone. ଆଉ ଆମ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି କି ଆମେ ଇଦ୍କୁ ସୋସିଆଲ ଡିଷ୍ଟାନ୍ସିଂ ରୁଲ୍ସକୁ ମାନିକିନା ଆମେ ସବୁ ଘରେ ନମାଜ ପାଠ କରୁଛୁ। ଆଉ ଇଦ୍ର ରିଏଲ୍ ମିନିଂ ହେଉଛି ଖୁସିର ଦିନ। ଆଉ ଖୁସି ଆମର କେବେ ହେବ? ଆକ୍ଚୁଆଲି ଇଦ୍ ଆମର କେବେ ହେବ? ଯଦି ଆମେ ସବୁ ଭାଇ, ସବୁ ଜାତିର ଲୋକ ମିଶିକିନା ଆମେ ପ୍ରାର୍ଥନା କରିବା କି ଭାରତ ବର୍ଷରେ, ଆମ ଦେଶରେ ଯେଉଁ କରୋନାର ଯେଉଁ ମହାମାରୀଟା ଅଛି, ଯେତେବେଳେ ପଳେଇବ ଏ ଦେଶରେ, ଯେ ଆମର ଇଣ୍ଡିଆ କରୋନା ଫ୍ରି ହେଇଯିବ, ସେ ଦିନଟା ହିଁ ଆମ ଦେଶ ପାଇଁ ରିଏଲ୍ ଖୁସିର ଦିନ, ଇଦ୍ର ଦିନ। ଧନ୍ୟବାଦ।
अनेकता में एकता का प्रतीक मेरा देश भारत। ସର୍ବପ୍ରଥମେ ମୁଁ ଆପଣମାନ ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ଜଣାଉଛି, ପୁରା ଦେଶବାସୀଙ୍କୁ, ଭାରତବାସୀକୁ, ବିଶ୍ୱବାସୀକୁ। ବର୍ତ୍ତମାନ ଏଇ କରୋନା ପରିସ୍ଥିତିରେ ଆମେ ଉମରକୋଟ ଅଞ୍ଜୁମନ କମିଟିର ମୁସଲିମ ସମ୍ପ୍ରଦାୟର ସମସ୍ତେ ମିଶି ଗୋଟେ ନିଷ୍ପତ୍ତି ନେଲୁ ଯେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏ ଇଦ୍ଟା ପାଳନ କରିବୁ। ଆଉ social distance in the sense, ଆମେ ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରୁଛୁ। କେବଳ ମସଜିଦରେ ଆମର ଯେଉଁ ମୌଲାନା ଆଉ ତାଙ୍କର ଯେଉଁ ସବର୍ଡ଼ିନେଟ୍ ଅଛନ୍ତି, ସେ ହିଁ କେବଳ ଇଦ୍ର ନମାଜ ପଢ଼ୁଛନ୍ତି। ବାକି ସମସ୍ତେ ନିଜ ନିଜ ଘରରେ ନମାଜ ପଢ଼ୁଛନ୍ତି। ଆଉ ମୁଁ କହି ରଖେ ଯେ ଏଇ ଇଦ୍ରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ଅଛୁ ଯେ କେହି ବି ଭୋକିଲା ଲୋକ ଭୋକରେ ରହିବ ନାହିଁ। ଆଜିର ଦିନରେ ଆଟଲିଷ୍ଟ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯେ ସମସ୍ତେ ଭରପେଟ ଖାଦ୍ୟ ପାଇବେ। ଏତିକି ହିଁ ମୋର ଇଦ୍ର କାମନା।
ଆଜି ପବିତ୍ର ଇଦ୍ର ଦିନ ଆଉ ପବିତ୍ର ରମଜାନ ମାସ ପରେ ଇଦ୍ ଗୋଟେ ଖୁସିର ଦିନ ଆଉ ସେଇଟା ସେଲିବ୍ରେଟ୍ କରାଯାଏ। କିନ୍ତୁ ଡ୍ୟୁ ଟୁ ଲକଡାଉନ୍ ଆଉ କରୋନା ଭୂତାଣୁ ଦ୍ୱାରା ଯେଉଁ ଦେଶରେ ଲକଡାଉନ୍ ହେଉଛି, ତାହାକୁ ଦେଖିକି ସମସ୍ତେ ନିଜ ନିଜ ଘରେ ଇଦ୍ ପର୍ବ ପାଳନ କଲେ ଆଉ ସାମାଜିକ ଦୂରତାର ଧ୍ୟାନ ରଖିକି ଇଦ୍ ପର୍ବ ପାଳନ କଲେ। ଆଉ ମୋର ସମସ୍ତ ବନ୍ଧୁ ଆଉ ଫ୍ରେଣ୍ଡସ୍, ଭାଇ ଭଉଣୀମାନଙ୍କୁ ହ୍ୟାପି ଇଦ୍।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।